ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶାଶ୍ୱତୀ ଇଶାନ କ୍ରିଏସନ୍ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଗୋଟେ ମାନେ ବ୍ରେକଫାଷ୍ଟ ରେସିପି ନେଇକି ଆସିଛି, ଯେଉଁଟା ଆପଣ ସନ୍ଧ୍ୟାବେଳେ କୁଆଡ଼େ ବାହାରକୁ ମାର୍କେଟ ବୁଲିବାକୁ ଗଲେ ମାନେ ସମସ୍ତଙ୍କର ଖାଇବାକୁ ଇଚ୍ଛା ହୁଏ, କିନ୍ତୁ ଘରେ ବନେଇକି ସେଇ ଜିନିଷଟା ଖାଇଲେ ବହୁତ ଭଲ, ଆମ ହେଲ୍ଥ ପାଇଁକି ବି ବହୁତ ଭଲ। କାହିଁକି ଆଜିକାଲି ବାହାରର ଖାଦ୍ୟ ଜିନିଷ ଯେଭଳି ଭାବରେ ସବୁ ଅନହେଲ୍ଦି ହେଇଗଲାଣି ଆମମାନଙ୍କ ପାଇଁକି, ତ ବାହାରର ଖାଇବା ଠାରୁ ଆମେ ଘରେ ବନେଇକି ସେଇ ଜିନିଷ ଖାଇବା ବହୁତ ମାନେ ହେଲ୍ଦି ହେଇଥାଏ ଆମ ପାଇଁ। ତ ଚାଲନ୍ତୁ, ଆଜି ମୁଁ ସେଇଭଳିଆ ଗୋଟେ ରେସିପି ନେଇକି ଆସିଛି, ଯେଉଁଟା ମୁଁ ଚାଉମିନ କରିବି, ଭେଜ୍ ଚାଉମିନ। ତ ସେଇ ରେସିପିଟିର ପ୍ରସ୍ତୁତି ପ୍ରଣାଳୀ ଆପଣମାନଙ୍କୁ ଜଣାଇ ରଖୁଛି, ଚାଲନ୍ତୁ ଜାଣିବା। ଚାଉମିନ ପ୍ରସ୍ତୁତ କରିବା ପାଇଁକି ମୁଁ ଏଠି ଗାଜରକୁ ଏଇଭଳି ଭାବରେ ଲମ୍ବା ଲମ୍ବା ସେପ୍ରେ କାଟି ରଖିଛି, ବିନ୍ସକୁ ଏଇଭଳି ଲମ୍ବା ଲମ୍ବା ସେପ୍ରେ କାଟି ରଖିଛି, ବନ୍ଧାକୋବିକୁ ଲମ୍ବା ଲମ୍ବା କାଟିଛି, ପିଆଜକୁ ସ୍ଲାଇସ୍ କରିକି କାଟିଛି। ମୁଁ ଦୁଇଟା ବଡ଼ ବଡ଼ ପିଆଜ ନେଇଛି। ଆଉ ଏଠି ଫୁଲକୋବିକୁ ଏଇଭଳି ଭାବରେ କାଟିକି ରଖିଛି। ଗୋଟେ କପ୍ ଫୁଲକୋବି, ଗୋଟେ କପ୍ ସିମଲା ମିର୍ଚ, ଗୋଟେ କପ୍ ଗାଜର, ଗୋଟେ କପ୍ ବିନ୍ସ, ଗୋଟେ କପ୍ ପତ୍ରକୋବି ଆଉ ଅଧା କପ୍ ପିଆଜ। ଆଉ ତା ସାଙ୍ଗରେ ମୁଁ ଏଠି ରସୁଣ 15-20 କୋଲକୁ ଏମିତି ଚୁନା ଚୁନା କାଟିକି ରଖିଛି, ଆଉ ଗୋଟେ ଇଞ୍ଚର ଅଦାକୁ ଏଇଭଳି ଭାବରେ କାଟିକି ରଖିଛି। ଆଉ ୟାର ମୁଖ୍ୟ ଇନଗ୍ରିଡ଼ିଏଣ୍ଟ ହେଲା ଚାଉମିନ। ଦେଖନ୍ତୁ, ଚାଉମିନ ପ୍ରାଇମ୍ର ଚାଉମିନ ଏଇଟା। ତ ଚାଲନ୍ତୁ ଆରମ୍ଭ କରିବା। ଆଉ ମୁଁ ଏଥିରେ ପକେଇବି ପନିର। ତ ପନିରଟା ମୁଁ ଫ୍ରିଜରରେ ରଖିଦେଇଥିଲି କାଟିକି, ତ ସେଇଟାକୁ ଚାଲନ୍ତୁ ବାହାର କରିକି ତାକୁ ପ୍ରଥମେ ନର୍ମାଲ ଟେମ୍ପରେଚରକୁ ଆଣିବା। ଏଇଠି ଦେଖନ୍ତୁ, ମୁଁ ପନିରଟାକୁ ଡିପ୍ ଫ୍ରିଜରରେ ରଖିଦିଏ ସବୁବେଳେ। ଏଇଭଳି ଭାବରେ କାଟିକି ରଖିଦେଲେ କ'ଣ ହୁଏ ନା, ଆପଣ ଯେତେବେଳେ ୟୁଜ୍ କରିବେ ଆପଣ ଡାଇରେକ୍ଟ ବାହାର କରିବେ ଆଉ ତାକୁ ଏମିତି ଗରମ ପାଣିରେ, ଫୁଟିବା ପାଣିରେ ପକାଇଦେବେ, 5 ମିନିଟ୍ ପାଇଁକି ଫୁଟେଇଦେବେ। ଫୁଟେଇଦେଲେ ସେଇଟା ପୁରା ସଫ୍ଟ ହେଇଯାଏ ଆଉ ଭଲ ମଧ୍ୟ ରହେ। ଏମିତି କ'ଣ ଆପଣ ପନିରକୁ ଫ୍ରିଜରରୁ ବାହାର କରିକି ଯଦି ତାକୁ ସେମିତି ନର୍ମାଲ ରଖିବେ, ତାହେଲେ ସେଇଟା ଥଣ୍ଡା ଛାଡ଼ିଗଲା ପରେ ଝୁରଝୁରା ହେଇଯାଏ। କିନ୍ତୁ ଆପଣ ଯଦି ଗରମ ଗରମ ପାଣିରେ ପକେଇକି ତାକୁ 5 ମିନିଟ୍ ବଏଲ୍ କରିଦେବେ, ତାପରେ ବାହାର କରିବେ, ସେଇଟା ପୁରା ଯେମିତି ଆପଣ ସାଙ୍ଗେ ସାଙ୍ଗେ ପନିର ଆଣିକି କରନ୍ତି, ସେଇଭଳିଆ ପୁରା ତାର ଟେକ୍ସଚର୍ ଆସିଯିବ। ତ ମୁଁ ଏଇଟାକୁ, ପନିର ମୋର ହେଇଗଲାଣି, ଛାଣିକି ରଖିଦେବା। ପନିରକୁ ମୁଁ ଏଇଭଳି ଛଣା ମାଧ୍ୟମରେ ତାକୁ ପାଣିରୁ ଛାଣି ଦେଇଛି। ଆଉ ଏଇଟାକୁ ମୁଁ ଏବେ ଥଣ୍ଡା ପାଣିରେ ଧୋଇଦେବି। ଧୋଇଦେଲେ କ'ଣ ହେବ ନା, ଇଏ ନର୍ମାଲ ଟେମ୍ପରେଚରକୁ ପଳେଇ ଆସିବ। ପନିରଟାକୁ ମୁଁ ଏଇଭଳି ଭାବରେ ଧୋଇ ନେବି, ଟ୍ୟାପ୍ ତଳେ ଦେଖେଇକି ଭଲ ଭାବରେ ଧୋଇଦେବି ପନିରଟା। ବାସ୍, ଏବେ ମୁଁ କ'ଣ କରିବି ନା, ଏଇ ପାଣିରେ ମୁଁ ପନିରକୁ ବଏଲ୍ କରିଥିଲି, ତ ଏଇ ପାଣିରେ ଗରମ ଅଛି ଏବେ ପାଣି, ମୁଁ ଏଇଥିରେ ଏଇ ଚାଉମିନର ଗୁଳା ଗୁଡ଼ାକ ପକାଇଦେବି। ଆମେ 5 ଜଣ ଖାଇବୁ, ମୁଁ ସେଥିପାଇଁ ଚାରିଟା ୟୁଜ୍ କରୁଛି ଚାଉମିନର। ଯେଉଁ ପାଣିରେ ମୁଁ ପନିରକୁ ସିଝେଇଥିଲି, ସେଇ ପାଣିରେ ମୁଁ ଚାଉମିନ ପକାଇ ନେଇଛି। ଚାଉମିନଟା ଗରମ ଥିବା ଅବସ୍ଥାରେ ପାଣି ଆପଣ ପକାଇଦେବେ। ଚାଉମିନ ପକାଇକି ଯଦି ପାଣି ଫୁଟେଇବେ, ତାହେଲେ ଚାଉମିନ ବେଶୀ ସିଝିଯିବ ଆଉ ସେ ପୁରା ଯାଉ ଯାଉ ଭଳିଆ ହେଇଯିବ, ଭଲ ଟେଷ୍ଟ ଆସିବନି। ତ ପାଣି ଗରମ ଥିବା ଅବସ୍ଥାରେ ଚାଉମିନଟାକୁ 10 ମିନିଟ୍ ଆପଣ ପକାଇଦେବେ ଏପଟ ସେପଟ କରିକି। ଏଇଟା ଠିକ୍ ଭାବରେ ସିଝିବ ଆଉ ଆପଣଙ୍କର ଲାଗି ଲାଗି ହେବନି। ତ ମୁଁ ଚାରିଟା ଚାଉମିନ ନେଇଛି, ଆମ ଘରେ 5 ଜଣ ଲୋକ ଖାଇବା ପାଇଁକି, ତ ମୁଁ ସେଇ ହିସାବରେ ଚାରିଟା ଚାଉମିନ ନେଇଛି। ମୁଁ ଚାଉମିନଟାକୁ ଓଲଟଉଛି ଏବେ, 5 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ କେମିତି ଟିକେ ଟିକେ ଫୁଲି ଆସିଲାଣି। ଏଇଭଳି ଭାବରେ ଆଉ 10 ମିନିଟ୍ ପକାଇଦେବା। ଚାଉମିନକୁ ପାଣିରେ ପକାଇବା ସମୟରେ ଏଇଭଳି ଭାବରେ ଲୁହା ଖଡ଼ିକା ଲଗେଇକି ତାକୁ ଧୀରେ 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 କରିକି ଅଲଗା କରିବାକୁ ଚେଷ୍ଟା କରୁଥିବେ। ହେଲେ କ'ଣ ହେବ ନା, ଜଲ୍ଦି ଅଡ଼ା ଖୋଲିଯିବ। ତ ମୁଁ ଏଇ ଚାଉମିନ ତିଆରି କରିବା ପାଇଁକି ଗୋଟେ ମସଲା ତିଆରି କରୁଛି। ଦେଖନ୍ତୁ, ମୁଁ ଏଥିରେ ନେଇ ନେଇଛି ଗୋଟେ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ସୋୟା ସସ୍ ଆଉ ମ୍ୟାଗି ମସଲାରୁ ଗୋଟେ ପାଉଚ୍, ଚାଉମିନରେ ଯେଉଁ ମସଲାଟା ଆସିଥାଏ ସେଇ ମସଲାରୁ ଗୋଟେ ପାଉଚ୍, ଗରମ ମସଲାରୁ ଗୋଟେ 2 ଟଙ୍କିଆ ପାଉଚ୍। ମୁଁ ସବୁ ପାଉଚ୍ ୟୁଜ୍ କରୁଛି ଏଠି।
ବହୁତ ଜଣ ଅଲଗା ଅଲଗା ଟାଇପ୍ର ମସଲା ଦେଇକି ଚାଉମିନ କରନ୍ତି, କିନ୍ତୁ ମୋତେ ସ୍ପେଶିଆଲି ଏଇ ମସଲାରେ ହିଁ ଚାଉମିନ କରିଲେ ଭଲ ଲାଗେ, ତେଣୁ ମୁଁ ଏଇ ମସଲା ଦେଇକି କରେ। ଆପଣମାନେ ମଧ୍ୟ ଏଇ ମସଲା ଦେଇକି ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ ଚାଉମିନ। ଆଉ ଏଥିରେ ଟିକେ ପଡ଼ିବ ଅଜିନୋମୋଟୋ। ଅଜିନୋମୋଟୋ ଗୋଟେ ଚୁଟକି ପଡ଼ିବ। ଅଜିନୋମୋଟୋ ଗୋଟେ ଚୁଟକି ଆଉ ଗୋଲମରିଚ ପାଉଡ଼ର ହାଫ୍ ଟି ସ୍ପୁନ୍। ଗୋଲମରିଚ ପାଉଡ଼ର ମୁଁ ପକାଇ ଦେଇଛି। ଗୋଲମରିଚଟା ଟିକେ ବେଶୀ ରାଗ ଲାଗେ, ଯଦି ଛୋଟ ଛୁଆ ଖାଉଛନ୍ତି ତେଣୁ ଅଳ୍ପ ପକାଇବେ, କିନ୍ତୁ ଗୋଲମରିଚର ଟେଷ୍ଟଟା ଚାଉମିନକୁ ଆହୁରି ଦ୍ୱିଗୁଣା ବଢ଼େଇ ଦିଏ। ତ ଏଇସବୁ ମସଲାକୁ ଗୋଳେଇ ଦେବା। ମୁଁ ଏଥିରେ ଆଉ କୌଣସି ଅନ୍ୟ ପ୍ରକାରର ମସଲା, ମାନେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା ବା ମିଟ୍ ମସଲା ମୁଁ କିଛି ବି ୟୁଜ୍ କରୁନି। ଏଇ ମସଲା ନେଇକି ମୁଁ ଚାଉମିନ ତିଆରି କରିବି। ତ ଚାଲନ୍ତୁ ପ୍ରସ୍ତୁତ କରିବା। ଏଠି ମୋର ଚାଉମିନ ପୁରାପୁରି ଖୋଲି ଯାଇଛି, ଦେଖନ୍ତୁ, ମାନେ ଏଇଟା ଭଲ ଭାବରେ ସିଝି ଯାଇଛି, ମାନେ ବେଶୀ ସିଝିନି କି କଞ୍ଚା ନାହିଁ। ତ ଏଇ ଷ୍ଟେଜରେ କ'ଣ କରିବା ନା, ଏଇଟାକୁ ଗରମ ପାଣିରୁ ବାହାର କରିକି ଥଣ୍ଡା ପାଣିରେ ଭଲ ଭାବରେ ଧୋଇଦେବା। ଧୋଇ ସାରିକି ଏଥିରେ 2 ଚାମଚ ସାଧା ତେଲ, ମାନେ ରିଫାଇନ୍ ଅଏଲ୍ ଗୋଳେଇକି ଥୋଇଦେବା। ଫଳରେ କ'ଣ ହେବନି, ଏଇଟା ଚିପଚିପା ହେବନି। ତାକୁ ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି। ଏଠି ମୁଁ ଚାଉମିନକୁ ଥଣ୍ଡା ପାଣିରେ ଗୋଟେ ଥର ଧୋଇକି ତେଲ ଗୋଳେଇକି ରଖିଦେଇଛି। ଦେଖନ୍ତୁ କେତେ ଗ୍ଲେଜ୍ କରୁଛି ଏଇଟା। ତେଲ ଗୋଳିଆ ହେଲେ ଏଇଟା ଆଉ ଚିପକିବନି। ଏବେ ମୁଁ କରେଇ ବସେଇ ନେଇଛି, ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିଲା ପରେ କରେଇରୁ ପାଣି ମରିଯାଉ, ତାପରେ ଆମେ ଏଥିରେ ତେଲ ଦେବା। ଏଠି କରେଇ ତାତି ଯାଇଛି ଆଉ ମୁଁ ଏଥିରେ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ଦେଖନ୍ତୁ, ତେଲଟା ଜଣାଯାଉନି, ବଟ୍ ମୁଁ 2 ଚାମଚ ତେଲ ଦେଇଛି। ତେଲ ଟିକେ ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତେଲ ଭଲ ଭାବରେ ଗରମ ହେଇଯାଇଛି। ଏଥର ମୁଁ ଏଥିରେ କଟା ଯାଇଥିବା ରସୁଣ ଦେଇଦେବି ଆଉ କଟା ଯାଇଥିବା ଅଦା ମଧ୍ୟ ଦେଇଦେବି। ଏଇଟା ହାଲକା ଫ୍ରାଏ ହେବା ପର୍ଯ୍ୟନ୍ତ, ହାଲକା ଫ୍ରାଏ ନାହିଁ, ବ୍ରାଉନ୍ କଲର୍ ଯେମିତି ନ ହେବ, କେବଳ ରସୁଣର କଞ୍ଚା ଗନ୍ଧଟା ଯିବା ପର୍ଯ୍ୟନ୍ତ ଏକୁ ତେଲରେ ଭାଜିଦେବା। ଏଇ ଷ୍ଟେଜ୍ରେ ମୁଁ ଏଥିରେ ପିଆଜକୁ ଆଡ଼୍ କରିନେବି ଆଉ ପିଆଜକୁ ଟିକେ ସମୟ ଭାଜି ନେବି। ଏଥର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏଇ ଅବସ୍ଥାରେ ମୁଁ ଏଥିରେ ଫୁଲକୋବି ଦେଇଦେବି। ଫୁଲକୋବି ଆଗ ଦେବାର କାରଣ, ଏଇଟା ଟିକେ ବଡ଼ ବଡ଼ ସାଇଜ୍ ଅଛି, ତେଣୁ ଏଇଟା ସିଝିବାକୁ ଟିକେ ସମୟ ଲାଗିବ। ଏବେ ମୋର ଫୁଲକୋବି ଟିକେ ସମୟ ଭାଜି ହେଇଗଲାଣି। ଏଇ ଅବସ୍ଥାରେ ମୁଁ କ'ଣ କରିବି ନା, ଏକୁ ଆଉ ଟିକେ ସମୟ ଭାଜିଦେବି। ଏବେ ମୁଁ ଏଥିରେ କ୍ୟାରେଟ୍ ଆଉ ବିନ୍ସକୁ ଆଡ଼୍ କରିଦେବି। କ୍ୟାରେଟ୍ ଆଉ ବିନ୍ସ ଆଡ଼୍ କରିବା ସମୟରେ ମୁଁ ଏଥିରେ ଅଳ୍ପ ଲୁଣ ଦେବି। ଦେଖନ୍ତୁ, କେତିକି ଟିକେ ଲୁଣ ଦେଇଛି। ଅଳ୍ପ ଲୁଣ ଦେବାର କାରଣ ଏହା ଯେ ମୁଁ ଚାଉମିନରେ ଲୁଣ ଦେଇଥିଲି ଆଉ ଯେଉଁ ମସଲାଟା ତିଆରି କଲି ସେଥିରେ ଅଲରେଡ଼ି ମ୍ୟାଗି ମସଲାରେ ଲୁଣ ଆଡ଼୍ ହେଇକି ଅଛି, ଆଉ ସୋୟା ସସ୍ ଲୁଣିଆ ଆଉ ମୋର ଟମାଟୋ ସସ୍ ଲୁଣ ମିଠା ମିଶିକି ଅଛି। ତେଣୁ ଆପଣ ପରିବାକୁ ଚାହିଁକି ଏଥିରେ ଲୁଣ ଦେବେ। ତାକୁ ଟିକେ ସମୟ ଭାଜି ନେବା, ଏଇଭଳିଆ ଘୋଡ଼େଇକି ଅଳ୍ପ ସମୟ ପାଇଁ ଭାଜିଦେବା। ଏଇଟା ଭାଜି ହେଇଗଲାଣି। ଏଥର ମୁଁ ଏଥିରେ ବନ୍ଧାକୋବି ଆଉ କ୍ୟାପ୍ସିକମ୍ ଆଡ଼୍ କରିଦେବି। ପରିବାଟାକୁ ଆଉ ବେଶୀ ଭାଜିବାନି, ଏଇଟା ଟିକେ କ୍ରଞ୍ଚି ରହିଲେ ଭଲ ଲାଗେ ଚାଉମିନ। ଏଇ ସମୟରେ ଆମେ ଏଥିରେ ଗୋଳେଇଥିବା ମସଲାକୁ ଦେଇଦେବା ଆଉ ପନିର ଦେଇଦେବା। ପନିର ମସଲା ଦେଲା ବେଳେ ଆଡ଼୍ କରିଲେ ଏଟାରେ ମସଲା ଭଲ ଭାବରେ ଲାଗିଥାଏ। ମୁଁ ଭଲ ଭାବରେ ମିଶାଇ ଦେଇଛି। ଏବେ ଆମେ ଏଥିରେ ଚାଉମିନ ଆଡ଼୍ କରିଦେବା। ଧୀରେ ଧୀରେ କରିକି ଏଥିରେ ଚାଉମିନ ଆମେ ଆଡ଼୍ କରିବା। ସବୁ ଚାଉମିନ ଆଡ଼୍ କରିଦେଇଛି। ଏବେ ଏକୁ ଘାଣ୍ଟି ଦେବା। ଏଥିରେ ଘାଣ୍ଟିବା ପ୍ରୋସେସଟା ଟିକେ କଷ୍ଟ ଲାଗିଥାଏ, ନହେଲେ ଆଉ କିଛି ଅସୁବିଧା ନାହିଁ। ତାକୁ ଭଲ ଭାବରେ ଆମେ ମିଶାଇ ନେବା। ଏବେ ମୋର ଚାଉମିନ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲାଣି। ଏଥର ଆମେ ଏକୁ ସର୍ଭ କରିନେବା। ଦେଖନ୍ତୁ, ମୋର ଚାଉମିନକୁ ମୁଁ ପ୍ଲେଟିଂ କରିଦେଇଛି।
ଆଉ ଏଇଟା ବହୁତ ଟେଷ୍ଟି ଲାଗିବ। ଆପଣ ଏଇଭଳି ସିକ୍ରେଟ୍ ମସଲା ଆଡ଼୍ କରିକି ଥରେ ଚାଉମିନ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଆଉ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି। ମୋର ଭିଡ଼ିଓକୁ ଆପଣମାନେ ଯେଉଁଭଳି ଭାବରେ ଦେଖୁଛନ୍ତି, ସେଇଭଳି ଭାବରେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।